ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ସକାଳ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ହର ମହାଦେବ। ଆଜି ସୋମବାର। ତ କାଲି ମୁଁ ବ୍ଲଗ୍ ଭିଡ଼ିଓ କରିପାରିଲିନି, କାରଣ ମୁଁ କହୁଥିଲି ପରଦିନ ମୋ ଦେହ ଖରାପ ଥିଲା ବୋଲି, ତ କରିପାରିଲିନି। ତ ଦିଦି ପଠେଇଥିଲା, ତ ରାଉରକେଲାରେ ଦାଦା ବୁଲାବୁଲି କରୁଥିଲେ, ତେଣୁକରି ମୁଁ କାଲି ସେ ଭିଡ଼ିଓଟା ଛାଡ଼ି ଦେଇଥିଲି। ମାନେ ଆଜି ଆପଣମାନେ ଦେଖିଥିବେ ଆଜି ସୋମବାର ଦିନ ସକାଳୁ। ତ ସେଥିପାଇଁ ତ ମୁଁ କ'ଣ କଲି, ତ ଆଜି ମୁଁ କରୁଛି, ଯେତିକି ପାରିବି ସେତିକି କରିବି। ତ ମୁଁ ସକାଳୁ ଅଲରେଡ଼ି ଗାଧୋଇ ପାଧୋଇ ନିତ୍ୟକର୍ମ ସବୁ ସାରି ଦେଇଛି। ଶ୍ରୀକାନ୍ତ ସେପଟେ ତାଙ୍କର ପ୍ରାର୍ଥନା କରୁଛନ୍ତି ଠାକୁରଙ୍କ ପାଖରେ। ଏପଟେ ପ୍ରାର୍ଥନା କରୁଛନ୍ତି ଆଉ ମୁଁ ଏଇଠି ଭାତ ଅଲରେଡ଼ି ବସେଇଛି। ଆଜି ଗୋଟେ ତରକାରୀ କରିବି ଭାବୁଛି, ଆଜି ଗୋଟେ ତରକାରୀ କରିବି ଆଉ ନିମ୍ବ ପତ୍ର ଭାବୁଛି ବାଇଗଣ ଦେଇକି ଆଜି ଭାଜିବି। ନିମ୍ବ ପତ୍ର ବାଇଗଣ ଦେଇକି ଟିକେ ଭାଜିଦେବି। ଅଳ୍ପ ଟିକେ ହେଲେ ବି ସେଦିନ ନେଇକି ଆସିଥିଲି, ଯାଇଥିଲୁ ନେଇକି ଆସିଥିଲି, ଭାବୁଛି ଭାଜିଦେବି ଏରାକ। ସେଥିପାଇଁ ଭାବୁଛି ତାକୁ ସବୁ ଭାଜିଦେବି, କରିଦେବି ଆଜି।
ନେଲେ।
ଏ ଲୋକଟି କିଏ ଆଇଛନ୍ତି?
ଠାକୁର ପକେଇଦେଲେ।
ଏ ଲୋକଟି କିଏ ଆଇଛନ୍ତି? ଏଇ ଷ୍ଟୁଡ଼ିଓ।
ଷ୍ଟୁଡ଼ିଓ ଠାକୁର।
ଭକ୍ତ ଭାଇ ଆଇଛନ୍ତି। ଜୟ ଜଗନ୍ନାଥ।
ପ୍ରଭୁଙ୍କର ଜୟ ଜଗନ୍ନାଥ। ମା ତ କି?
ସୁଟିଂ।
ହଁ।
ସୁଟିଂ।
ସୁଟିଂ କରୁଛୁ? ହଁ, ସୁଟିଂ। ପ୍ରଭୁଙ୍କର ଇଚ୍ଛା, ପ୍ରଭୁଙ୍କର ଇଚ୍ଛା। ଆଜି ଷ୍ଟୁଡ଼ିଓରେ ମୁଁ ଉପସ୍ଥିତ ହେଇଛି। ଆଉ ମୁଁ ଆଜି କଟକ। ତୁ ମିଠାଟା ଖାଇଦଉନୁ।
ଆଉ ଭରତ ଭାଇ ଆଣିଛନ୍ତି ଦହିବରା। କାଇଁ ଦହିବରା? ଆଉ
ରୋଲ କରୁଛୁ, ତୋତେ ୟୁଟ୍ୟୁବରେ ଆଉଛି ପଇସା? ହଁ, କେତେ ହେଲା? ଲକ୍ଷେ?
ମିଛ କହୁଛନ୍ତି ମ।
ହଁ।
ମିଛ କହୁ ଥାଉ ଥାଉ, ଓଡ଼ିଶା ପାଗଳ ହେଇଗଲେ ଅସୁବିଧା ହେବ।
ଟୋଟାଲ।
ଆମକୁ କାମୁଡ଼ିବାକୁ ପଡ଼ିବ।
ଆମେ ଦହିବରା ଖାଉଛୁ ସାର୍, ମୁଁ ଦହିବରା ଖାଉଛୁ ଆଉ ମିଠା ଖାଉଛୁ। ଆପଣ ମଧ୍ୟ ଖାଆନ୍ତୁ। ଶ୍ରୀକୃଷ୍ଣ କହିଥିଲେ ସମସ୍ତେ ମିଶିକିରି ଖାଇଲେ ଜଗନ୍ନାଥ ଆସନ୍ତି। ଆଜ୍ଞା, ସବୁ ସେ ଠାକୁରଙ୍କ ଇଚ୍ଛାରେ ଚାଲିଛି ଆଉ ଷ୍ଟୁଡ଼ିଓ ବି ସେଇ ଠାକୁରଙ୍କ ଇଚ୍ଛାରେ ଚାଲିଛି।
ହଁ, ଖାଇବ। ଭାତ କରିକି ମିଲମିକରଟା ଏଠି ରଖିଦେଇଛି ଧୋଇକି, ତାକୁ ତରକାରୀ କରିବି। ଆଳୁ ଟିକେ ଏଠି ସିଝେଇବି। ଏଠି ନିମ୍ବ କଢ଼ ଆଉ ବାଇଗଣ ଟିକେ ବସେଇଛି ଭଜା। ଆଉ ହଁ, ଯାଉଛ?
ହଁ, ଆଉ ଟାଇମ୍ ହେଇଗଲେ 12ଟା ବାଜି ଆସିବ, ଆଉ ସେ 12:30 ମୋତେ କରିବେ। ମୋ ସୁଯୋଗଟା କାହିଁ ଛାଡ଼ିବି ମୁଁ? ହେଲା କି?
ଏଇଠି ନିମ୍ବ କଢ଼ ଅଲରେଡ଼ି ଭାଜିକି ରଖିଦେଲି ମୁଁ। ନିମ୍ବ କଢ଼ ବାଇଗଣ ଭଜାକେ ସୁନ୍ଦର ଭାବରେ ଭାଜି ଦେଇଛି। ପଛରେ ଭାଜିଥିଲେ ହେଇଥାନ୍ତା, ଭାଜିଦେଲି। ତାପରେ ସୋୟାବିନ ତରକାରୀ ଟିକେ, ଶାଗ ଆଣିଥିଲି, ଶାଗ ଟିକେ ବାଛି ତାକୁ ଭାଜି ଧରି କଲେ ଭାଜି ବି ହୁଏନି ଭଲସେ। ଶାଗ ଗୁଡ଼ା ସେଠି ରଖି ଆଣିକି ତାକୁ ବାଗିକି ତାକୁ ଭାଜିବି ଟିକେ ଶାଗ। ଶାଗ ଆଣିଛନ୍ତି ଯେ ଶାଗ ଆଣିଛନ୍ତି ପୁରା ନିକିମା ଶାଗ। ଏଇଟା ସବୁ ଗୁଣ୍ଡ ସବୁ ଅଛି, ସବୁ ଅଛି, ଯାତ୍ରା କରିକି ବାଛିବି ସବୁ। ମୁଁ ବାଛିଲେ ନାହିଁ ହେବନି। ବାଛିବାକୁ ତ ପଡ଼ିବ ଗୁଣ୍ଡ ଶାଗ ଯେହେତୁ। ନ ବାଛିଲେ ହେବନି। କେମିତି ଶାଗ ସବୁ ସୁନା ଶାଗ ଅଛି ତ ହେବନି। ଶାଗ ଅଛି, ଭାତ ତରକାରୀ ସବୁ ହେଇଗଲା, ଭାତ ତରକାରୀ ସବୁ ହେଇଗଲା। ଶାଗ ଟିକେ ବାଛି ଦେଇ ଭାଜିଦେବି। ଶାଗ ବାଛି। ଯେତେ ହେଲେ କ'ଣ ସରିବ? କାମ ସରିବନି।
ତରକାରୀ ସବୁ ଖାଲି ଶାଗ ଟିକେ ଭାଜିଦେବି। ଗରମରେ ହେଉନି। ଗୋଟେ ଘର ହେଇଛି ରୋଷେଇ ଘର, ଏକ୍ଜିଟ୍ ଫ୍ୟାନ୍ ଲଗେଇବା ପାଇଁ ସୁବିଧା ନାହିଁ। ଯାହା କରୁଛନ୍ତି ଏଠି ଆଉଟର ଭଳିଆ କାମ ରହିବାକୁ ସୁବିଧା ବି ନାହିଁ। ଏଠି ଲଗାଅ, ଏଟା କର, ସେଟା ଲଗାଅ, କିଛି ସୁବିଧା ବି କ'ଣ କରୁଛନ୍ତି। ଶାଗ ଟିକେ କଞ୍ଚା ଲଙ୍କା ପକେଇଲେ ଟିକେ ଭଲ ଆସେ, ଭଲ ଲାଗେ, ଭଲ ଲାଗେ, ଭଲ ଆସେ କ'ଣ। ଗରମ ପ୍ରବଳ ହେଲାଣି। ଛାତକୁ ଯିବି, କପଡ଼ା ସେମିତି ଆଣିବି। ଏଠି ଲଙ୍କା ନାହିଁ ରାଗ। ଶାଗଟା ଭାଜି ବାଛିଲି ଯେ ସବୁ ମିଶା ମିଶି। ଶାଗଟା ଫୁଟିବ, ସବୁ କରିବି ଆଉ ତାଙ୍କୁ କହିଲି ଖାଇଦେଇକି ଯାଅ। ଭାଇ କହିଲେ ନା, ମୁଁ ଖାଇବିନି। ଭାଇ, ମୁଁ ଖାଇଦେଇକି ଯାଅ। ବାଇଗଣ ଦେଇକି ଶାଗଟା ଭାଜିଲେ ଭାରି ଟେଷ୍ଟ ଲାଗେ ସତରେ। ବାଇଗଣ ଦେଇକି ଶାଗଟା ଭାଜିଲେ ଭାରି ଟେଷ୍ଟ ଲାଗେ। ଅସନା ମସନା ହେଇ ପଡ଼ିଲା ମାନେ ମୁଣ୍ଡ ଖାଲି କ'ଣ ହେଇଯାଏ, ପୁରା ବିବିଡ଼ି ବିବିଡ଼ି ଲାଗେ ପିନ୍ଧିଲେ। ତାକୁ କରିସାରିଲା ପରେ ତ ପୋଛିବି ଟିକେ। ଏବେ ନ ପୋଛିଲେ ମୋତେ ମୁଣ୍ଡଟା ଖାଲି ଝାଇଁ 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 ହେଇଯିବ। ପରେ ତ ପୋଛିବି। ଦହିବରା ସେ ଦେଇଥିଲେ, ଶାଗ ଥୋଇଛି, ତରକାରୀଟା ତାକୁ ଥୋଇବି, ନିମ୍ବ ପତ୍ର ଦେଇଥିଲେ ଏଇଠି, ତାକୁ ଥୋଇବି, କ୍ଷୀରଟା ଏଇଠି ଅଛି, ଏଇଠି ରଖିଦେବି। ରସଗୋଲାଟା ଆଣିଥିଲି ଯେ ରସଗୋଲାଟା ପଡ଼ିଗଲା, ଦେଇଦେବି। ଗାଈ ପାଇଁ ପେଜ ଫେଜ ରଖିଛି, ତାକୁ ଇଏ ବି କରିବି। ଯାଇ କାମ ସାରିବି। ସବୁ ସରିଗଲା କାମ ଫାମ, ରୋଷେଇବାସ ସବୁ ସରିକି ମଜାମଜି କରି ଏଠି ପରିଷ୍କାର କରି ରଖିଦେଇଛି। ଯେ ସେ ଗାଈକି ଯାଇଥିଲେ ତଳେ ପିଇବାକୁ ଦେବାକୁ ପେଜ ଷଣ୍ଢକୁ, ସେ କାହିଁ ବି ଆଜି ପିଇଲେନି କି ଜାଣି, ଆଉ ଗୋଟେ ବାଲ୍ଟିରେ ଢାଳିକି ଦେଇକି ଆଇଲୁ। ମୁଁ ଯାଇକି ଟିକେ ବସେ, ଏଇଠି ବସିବି ତ ଆଉ ଫ୍ୟାନ୍ରେ, ଆଉ ସେଠୁ ଗରମ ହେଉଛି ହେଉଛି ବସିବୁ।
बरस तक वो सरकार का सिस्टम
ଯାଉଛି ବାଢ଼ି ସାରିଲା, ବାଢ଼ି ସାରିଲାଣି, କିଏ ଖାଇବନି, ଆସନ୍ତୁ ଆମେ ଖାଇ ବସିଛୁ ଖାଇବା ପାଇଁ।
कई जगह किसी राज्य में आज भी इस संस्था का हिस्सा बरसों बरस तक उन्होंने भी एक इकोसिस्टम बनाया है।
ଆଜି ପୁରା ହେଇଛି ମିଲ୍ ମେକର୍ ତରକାରୀ,
उनके काले कारनामों को देने के
ନିମ୍ବ କଢ଼, ଶାଗ ଭଜା, ମିକ୍ସଚର ଆଉ ଯେଉଁ ନିମ୍ବ କଢ଼କୁ ବାଇଗଣ ଭଜା।
आप जैसी संस्थाओं की
ଶ୍ରୀକାନ୍ତ ତାର କାମ ଫାମ ସାରିକି, ପୂଜା କାମ ସାରିକି ସବୁ ଗଲେ। ସେ କ'ଣ ଆଣିବେ ସଉଦା, ଠାକୁରଙ୍କ ପାଇଁ ଜଡ଼ା ତେଲ ଆଣିବେ। ଚା ପିଇଦେଲେ, ଚା ପିଇଦେଲେ, ମୁଁ ତାକୁ କରିପାରିଲିନି, ଫୋନ୍ଟା ଚାର୍ଜ ବସେଇଦେଲି। ତାପରେ ଚାହା ପିଇଲେ, ଚାହା ପିଇକି ଗଲେ କ'ଣ ଠାକୁରଙ୍କ ଜିନିଷ ଆଣିବେ, ମେଡ଼ିସିନ ଆଣିବେ। ମୋର ନାକ ପୋଛି ପୋଛିକା ନାକରେ ପୁରା ଘା ହେଇଗଲାଣି। କାଲି ଆଣିଥିଲେ ମେଡ଼ିସିନ, ଖାଇଥିଲି, ବାକି ସେ ତ କିଛି କାମ ଦେବାର ନାଁ ନାହିଁ। ଆଉ ସେଇଥିପାଇଁ ସେ ତାର ଗଲେ ଆଣିବା ପାଇଁ। ଥଣ୍ଡା ବା ସେଦିନଠୁ ହେଇଗଲା, ଥଣ୍ଡା ମୋତେ ମେନ୍ ହେଲା କଣ୍ଟିନ୍ୟୁ ଛାଡ଼ୁନି। ତାପରେ ଆଉ କରିବି, ଆଉ ତ ରୁଟି ଫୁଟି ହେବନି, କାହିଁକିନା ଭାତ ଅଛି, ସେଇଟାକୁ ଇଏ କରିଦେବି। ତାପରେ ଆଜି ଦାଦା ବି ରାଉରକେଲାରୁ ଆଉଛନ୍ତି, ଗାଁକୁ ଯିବେ ଭାରି ସେ। କ'ଣ କରିବି, ଏଇ ତ ଇଏ ଆଉ କିଛି ନାହିଁ, ଦେଖାଯାଉ କ'ଣ ହେଉଛି। ଏମିତି କଥା ଚାଲୁ, ଆଉ କ'ଣ କରିବ? ଥଣ୍ଡା ଏମିତି ହେଇକି ଆଗ ବୁଝି ବୁଝି ପୁରା ଦରଜ ହେଇକି ପୁରା ପୋଟା ପଡ଼ିଲାଣି ଯେ ଆଉ କିଛି ଭଲ ବି ଲାଗୁନି। ଥଣ୍ଡା ହେଲେ ଭଲ କଥା, ଚିଡ଼ଚିଡ଼ା ଲାଗିବ, ଭଲ ବି ଲାଗିବନି ଥଣ୍ଡା ହେଲେ। ଶ୍ରୀକାନ୍ତ ଆସିଗଲେ ନେଇକି, କ'ଣ କ'ଣ ନେଇକି ଆସିଗଲେ। ଆଉ ଜଣେ ଆସିଛନ୍ତି କିଏ ଗୋଟେ, ତାଙ୍କ ପାଇଁ ଚାହା ବସେଇଛି ଏଠି। ତାଙ୍କ ପାଇଁ ବି ଚାହା ବସେଇଛି, ପାଣି ଦେଇକି ଆସିଲି। ସେ ଭାଇ ବସିଛନ୍ତି, ଦେଖିବା ଚାଲନ୍ତୁ ଦେଖିବା। ସେ ଆସନ୍ତି ଗୋଟେ ଗୋଟେ। ଓହୋ, ଡବ ବଡ଼ା ଏଇଟା।
ଚାલો।
ସରିଗଲା ସବୁ କାମ ଧାମ, ସବୁ ସଫା ସୁତୁରା ସବୁ। ତ ଲାଇଟ୍ ଏଥରକ ଅଫ୍ କରିବା। ମିଶ୍ରି ଭୁସି ଭେଜେଇଦେଲି, ମିଶ୍ରି ଭୁସି ଭେଜେଇଦେଲି। ଲାଇଟ୍ ଅଫ୍ କରିଦେବି। ଫ୍ରିଜ୍ଟା ବି ଅନ୍ ଥାଉ। ଏଇଟା ଲାଇଟ୍ ଅଫ୍ ହେବ, ଏଇଟା ଅନ୍ ହେବ। ସବୁ ଦାୟିତ୍ୱ ନେବାକୁ ପଡ଼ୁଛି, ଦାୟିତ୍ୱ ନେବାକୁ ପଡ଼ୁଛି ସବୁ। ମେଡ଼ିସିନ ବି କିଛି ଖାଇନି, କିଛି ନାହିଁ। ଚାଲ, ବନ୍ଦ କର, କଲିଂ ବେଲ୍ଟା ବନ୍ଦ କରିଦିଅ। ତ ଠିକ୍ ଅଛି, ବାହାର ଲାଇଟ୍ ଅଫ୍ କଲ। ପ୍ରବଳ ଆଜି ଗରମ ହେଉଛି। କ'ଣ ଆଜି ଶୋଇ ହେବନି ଉପରେ, ଶୋଇ ହେବନି ଉପରେ। ଆଚ୍ଛା ହଉ, ଠିକ୍ ଅଛି। ଆଜି ପ୍ରବଳ ଗରମ ଲାଗୁଛି। ଆଉ ମୁଁ କ'ଣ କହିବି ଆପଣମାନଙ୍କୁ? ତ ମୁଁ ରଖୁଛି। ସମସ୍ତଙ୍କୁ ଶୁଭରାତ୍ରି ଆଉ ଶୁଭକାମନା। ଆଉ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନେ ମୋର ବ୍ଲଗ୍ ଚ୍ୟାନେଲକୁ ଦେଖୁଛନ୍ତି, ସେଥିପାଇଁ ବହୁତ ଖୁସି। ଆପଣମାନେ ଦେଖୁଥାନ୍ତୁ, ଏମିତି ଆଶୀର୍ବାଦ ମୋତେ ଦେଇଥାନ୍ତୁ, ଦେଉଥାନ୍ତୁ।
घर से झगड़ा करके आए हो क्या? बहू नहीं आई?
अब मैं महीने भर यही रहूंगा।
ତ ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ତେଣୁ କରିକି ଲାଇକ୍ କରୁଛନ୍ତି, ତ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ମୁଁ ରହୁଛି, ସମସ୍ତଙ୍କୁ ଗୁଡ଼୍ ନାଇଟ୍,